ଶୁଭ ସନ୍ଧ୍ୟା ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ସାଧନା ଅନଲାଇନ୍ କ୍ଲାସ୍କୁ। ପିଲାମାନେ, କାଲି ଆମେ ଏକ ବିଷୟରେ ଜାଣିଥିଲେ। ଏକ ମାନେ ଗୋଟିଏ, ଏକ ମାନେ ଗୋଟିଏ। ଆଜି ଆମେ ଦୁଇ ବିଷୟରେ ଜାଣିବା। ଦୁଇ ମାନେ ହେଲା ଦୁଇଟା, ଗୋଟିଏ ଦୁଇଟା। ଦୁଇ ମାନେ କ'ଣ? ଦୁଇଟା। ପିଲାମାନେ, ସଂଖ୍ୟା ଲିଖନ ବହିର ପୃଷ୍ଠା ନମ୍ବର 4କୁ ଯିବା। 4 ଦେଖ ପିଲାମାନେ, 2 ଅଛି। ତଳେ ଦେଖ ପିଲାମାନେ, ତାରିଖ ଲେଖା ହେଇଛି। ପ୍ରଥମେ ତାରିଖ ପକେଇବା। ଆଜି ହେଲା 6/5/2020। ତାରିଖ ପକେଇଲେ ପିଲାମାନେ, ଚିତ୍ରରେ ଦେଖ 2 ଲେଖା ହେଇଛି। ଏପଟେ ଦେଖ ପିଲାମାନେ, ଦୁଇଟି ଚିତ୍ର ଦିଆଯାଇଛି, ଠେକୁଆର ଚିତ୍ର ଦିଆଯାଇଛି। ଦୁଇ ମାନେ ଦୁଇଟା, ଦୁଇ ମାନେ ହେଲା ଦୁଇଟା, ଦୁଇଟି ଠେକୁଆ ଏଠି ଅଛନ୍ତି। ପିଲାମାନେ, ଦୁଇ ତ ଗଣିବା ଜାଣିଲେ, କିନ୍ତୁ ଦୁଇକୁ କିପରି ଭାବରେ ଆମେ ଲେଖିବା? ପିଲାମାନେ ଦେଖ, ତୁମ ବହିରେ ଦୁଇଟା ପୁରା ଭଲସେ ଲେଖାଯାଇଛି। କେମିତି ଦୁଇଟି ତୀର ଚିହ୍ନ ଦିଆହେଇକି ଦୁଇକୁ ଭଲସେ ଲେଖାଯାଇଛି। ଦେଖ ପିଲେ, ପ୍ରଥମ ତୀର ଚିହ୍ନଟା ମଝିରୁ ଉପରକୁ ଆସିଛି, ପୁଣି ଉପରୁ ତଳକୁ ଆସିଛି। ଦେଖ ପିଲାମାନେ, ମଝିରୁ ଉପରକୁ ଆସିଛି ଏବଂ ଉପରୁ ତଳକୁ ଆସିଛି। ଦିଆଯାଇଥିବା ବିନ୍ଦୁରେ ଆମେମାନେ ଏବେ ସେହିଭଳି ଲେଖିବା। ବିନ୍ଦୁ ମଧ୍ୟରେ ହିଁ ଲେଖିବା ଏବଂ ଲେଖିବା ସମୟରେ ଡାକିବା 2 2 2 2 2 2 2, ଏହିପରି ଡାକିକି ଲେଖିବା ଏବଂ ବିନ୍ଦୁ ମଧ୍ୟରେ ହିଁ ଲେଖିବା, ବିନ୍ଦୁ ବାହାରକୁ ଯେମିତି ନଯାଏ। ପିଲାମାନେ, ଏଇ ଯେଉଁ ଖାଲି ଘର ଅଛି, ଏଠି ମଧ୍ୟ 2 ସେହିପରି ଭାବରେ ଲେଖିବା। ସେହିପରି ଭାବରେ 2 ଲେଖିବା। 2 2 2 2 2, ଏହିପରି ଭାବରେ ପିଲାମାନେ ଆଉ ଯେଉଁ ଫାଙ୍କା ଘର ସବୁ ଅଛି, ସେଇ ଘରେ ଆମେମାନେ 2 ଲେଖିବା। ପିଲାମାନେ, ଆଉ ଥରେ ଦୁଇଟା ଦେଖିବା। ଦୁଇ ମାନେ ହେଲା ପିଲା ଦୁଇଟା, ଦୁଇ ମାନେ ଦୁଇଟା, 1 2, ଦୁଇ ମାନେ ଦୁଇଟା। ପିଲାମାନେ, ଚିତ୍ରରେ ବି ଠେକୁଆ ଚିତ୍ର ଦିଆଯାଇଛି। ଚିତ୍ରରେ ଦେଖ ପିଲାମାନେ, ଠେକୁଆ ଚିତ୍ର 1 2, ଏଠି ଦୁଇଟା ଦୁଇଟା ଠେକୁଆ ଅଛନ୍ତି। ଦୁଇ ପିଲାମାନେ ଦେଖ, ଆଉ ଥରେ ଟିକେ ଭଲସେ ଦେଖେଇଦେବା। ଦୁଇ ଦୁଇ କିପରି ଭାବରେ ଲେଖା ହେଇଛି। ମଝିରୁ ଉପରକୁ ଗୋଟିଏ ତୀର ଚିହ୍ନ ଦିଆଯାଇଛି ଏବଂ ପୁଣି ଉପରୁ ତଳୁ ଆଉ ଗୋଟେ ତୀର ଚିହ୍ନ ଦିଆଯାଇଛି। ଠିକ୍ ସେହିପରି ଭାବରେ ଅବଶିଷ୍ଟାଂଶ ଘରେ ଆମେମାନେ 2 ଲେଖିବା। Thank you.